ତାହେଲେ ଆମେ ଶୀଘ୍ର ଏହି ଗଙ୍ଗା ନଦୀ ତଟରେ ପୁତ୍ରର ଶବକୁ ଦାହ କରିବା। ହେଲେ କାଷ୍ଠଟାକୁ ମୁଁ ସଜାଡ଼ି ଦେଉଛି ସର୍ବପ୍ରଥମେ। କାଷ୍ଠଟାକୁ ମୁଁ ସଜାଡ଼ି ଦେଉଛି।
ଠିକ ଅଛି ସ୍ୱାମୀ।
କାଷ୍ଠ ସଜଡ଼ା ହେଇଗଲା। ବର୍ତ୍ତମାନ ଆମେ ପୁତ୍ରକୁ ଚୁଲିରେ ଶୁଆଇ ମୁଖାଗ୍ନି ଦେଇଦେବା।
ହଁ ସ୍ୱାମୀ।
ମୁଖାଗ୍ନି ଦେଇଦେବା।
ଭଗବାନ। ସ୍ୱାମୀ।
ଏ କି ବିଚିତ୍ର ଲୀଳା!
ସ୍ୱାମୀ।
ଏଇଠି ତ ପୁତ୍ରର ଶବକୁ ଆମେ ଶୁଆଇ ଯାଇଥିଲୁ କାଷ୍ଠର।
ହଁ ସ୍ୱାମୀ, ହଁ।
ଆସିଲା ପରେ ଦେଖୁଛୁ ପୁତ୍ରର ଶବ ଆଉ ନାହିଁ।
ସ୍ୱାମୀ, ଆମ ପୁତ୍ରର ଶବକୁ ଗଲା କୁଆଡ଼େ? ସ୍ୱାମୀ।
ହେଲେ ଶବଟା ଗଲା କୁଆଡ଼େ?
ସେଇ କଥା ତ ମୁଁ ବି ଭାବୁଛି ସ୍ୱାମୀ। ହେ ଭଗବାନ, ଏ କଣ ହଉଛି ଆମ ସାଥିରେ? ଏଇଠି ପୁତ୍ରର ଶବକୁ ରଖି ଯାଇଥିଲେ, ହେଲେ ଆସିଲା ବେଳକୁ ପୁତ୍ର ଶବ ନାହିଁ। କେତେ ଦୁଃଖ ଦେବ ଠାକୁରେ, କେତେ ଦୁଃଖ ଦେବ! ଦେଖିପାରୁଛ ତ ସ୍ୱାମୀ?
ଜ୍ୟୋତିପ୍ରଭା।
ଭଗବାନ, ଏତେ ଦୁଃଖ ଦେଇଥିଲୁ, ସେଥିରେ କଣ ତତେ ଶାନ୍ତି ମିଳିଲାନି? ଶେଷରେ ପୁତ୍ର ଶବକୁ ବି ଆମଠୁ ଛଡ଼େଇ ନେଲୁ। କଣ କରିବା ସ୍ୱାମୀ, କଣ କରିବା?
ଟିକେ ଖୋଜି ଦେଖିବା, ଟିକେ ଖୋଜି ଦେଖିବା। ପୁତ୍ର ଆଭାସ!
ଭଗବାନ, କଣ କରିବା ସ୍ୱାମୀ, କଣ ଆଉ କରିବା?
ଆଭାସ!
ସ୍ୱାମୀ, କଣ କରିବା ସ୍ୱାମୀ? ପୁତ୍ର ଶବ କେଉଁଠି ଖୋଜିବା?
ତୁମେ ସେପଟେ ଦେଖ, ପୁଅ ପଟେ ଦେଖୁଛି ମହାରାଣୀ।
ହଁ ସ୍ୱାମୀ, ହଁ।
କିଏ କୋଉଠି ଲୁଚେଇ ମଧ୍ୟ ଦେଇଥିବ।
ତମେ ସେଇପଟେ ଦେଖ, ମୁଁ ଏପଟେ ଦେଖୁଛି। ନାଇଁ। ବାବା! ହେ ଭଗବାନ, ହେ ଭଗବାନ, ଆମ ସାଥିରେ କାହିଁକି ଏମିତି ଘଟଣାଟା ଘଟିଛି? ଆରେ କିଏ କହିବ ଆମ ପୁତ୍ରର ଶବ ଗଲା କୁଆଡ଼େ? ହେ ଠାକୁରେ, ଆରେ ମୁଁ ପଚାରୁଛି, ଆରେ ଏମିତି କାହାଣୀ କେମିତି ହେଲା?
ହସ ଦୁଃଖ ଖାଲି ଦୁଃଖ ଏ ଦିନ ମଶାଣି ମଝିରେ ବାଟ ଆଜି ସରେ, କେମିତି ବଞ୍ଚିବ ସମୟ ପଚାରେ, ମଶାଣି ଲାଗୁଛି ଦୁନିଆ। ହସ ଦୁଃଖ ଖାଲି ଦୁଃଖ ହସ ଦୁଃଖ ଖାଲି ମଶାଣି ମଝିରେ ବାଟ ଆଜି ସରେ, କେମିତି ବଞ୍ଚିବ ସମୟ ପଚାରେ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ।
ଆମରି ପୁତ୍ର ଆଭାସ।
ଆଭାସ, କୁଆଡ଼େ ଅଛୁ ଧନ? ଆମ ପାଖକୁ ଫେରିଆ।
ଆସ ବାପା, ମୋରି ପାଖକୁ ଦୌଡ଼ି ଆସ। ଏଇ ଦେଖ, ଦୌଡ଼ି ଦୌଡ଼ି କେମିତି ଆସୁଛି ଆମରି ସେ ଆଭାସ। ଆସ ବାପା। ଆସ ଆସ, ମୋରି ପାଖକୁ ଆସ। ମୁଁ ତୋତେ ରାଜା କରାଇବାର ଅଛି ନା? ହଁ, ମୁଁ ତୋତେ ନିଶ୍ଚୟ ରାଜା କରେଇବି। ଆସ ବାପା, ଆସ ଆଭାସ, ଆସ।
କେତେ ଦୁଃଖ ଦବୁ ଦେ କାଳିଆ, କେତେ